ବିଜୁ ଜନତା ଦଳର ଗୋଟିଏ କଥା ଯେ ଯେଉଁଭଳି ଭାବରେ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉଛି, ଏ ପ୍ରସଙ୍ଗକୁ ଅଡ଼ି ବସିଛି ବିଜୁ ଜନତା ଦଳ ଏବଂ ଏହାକୁ ପ୍ରତିବାଦ କରାଯାଉଛି। ପ୍ରୀତିକାନ୍ତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ମଧ୍ୟ ମୁଁ ଏ ପ୍ରଶ୍ନ କରୁଥିଲି ଯେ ଅରୁଣ ସାହୁ ଗୋଟେ କଥା କହିଥିଲେ ଯେ ଯେଉଁଠି କ୍ୟାବିନେଟ୍ରେ ପାସ୍ ହେଲା ବୋଲି କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦ୍ୱାରା ଏହାକୁ ବନ୍ଦ କରାଗଲା, ଇଏ କେମିତି କରାଗଲା? ଡବଲ ଇଞ୍ଜିନ୍ ସରକାର ଦୋମୁହାଁ ନୀତି କରୁଛନ୍ତି ଏବଂ ଏହାକୁ ପ୍ରତିବାଦ କରାଯିବ। ସରକାରୀ ଦଳ ଏହାର ଉତ୍ତର ରଖିବେ କି?
କାରଣ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି, ବିଧାନସଭା ଆଜି ଆରମ୍ଭ ହେଉଛି, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛି। କିନ୍ତୁ ସରକାରୀ ଦଳ ତାଙ୍କର ଯେଉଁ ଯୁକ୍ତି ରହିଛି ସେ ସମ୍ପର୍କରେ, ଆଜ୍ଞା, ସରକାରୀ ଦଳ ସେମାନେ ଯୁକ୍ତି କରୁଛନ୍ତି, ତାଙ୍କ ବିଧାୟକ, ଆପଣଙ୍କ ପାଇଁ ଫୋରମ ଅଛି, ଆପଣ ଏ ପ୍ରସଙ୍ଗ ଉଠେଇ ପାରନ୍ତି, କିନ୍ତୁ କୋଶ୍ଚେନ୍ ଆୱାରଟାକୁ କାହିଁକି ବାତିଲ?
ଯେଉଁ ସରକାରଟା ବିଜୁ ବାବୁଙ୍କର ଭଳିଆ ଗୋଟେ ବ୍ୟକ୍ତି, ଯାହାର ବିଶେଷ ଅନୁଦାନ ଥିଲା ପଞ୍ଚାୟତିରାଜ ସଂସ୍ଥା ପାଇଁ, ଓଡ଼ିଶା ପାଇଁ, ଭାରତକୁ ସ୍ୱାଧୀନ କରିବା ଲାଗି, ଇଣ୍ଡୋନେସିଆରେ ମେଘାବତୀକୁ ଆଣିବା ଲାଗି, ସେଇ ଲୋକଙ୍କର ମେମୋରିରେ ଯୋଉ ଜୟନ୍ତୀରେ ଯୋଉ ପଞ୍ଚାୟତିରାଜ ଦିବସ ହେଉଥିଲା, ତାକୁ ହଟେଇକରି ତାଙ୍କୁ ଅପମାନିତ କରିବାର ସାହସ ରଖିଛନ୍ତି, ଗୋଟେ ଛୋଟ ବିଚାରଧାରା ରଖିଛନ୍ତି, ସେଇ ସରକାରକୁ ଆମେ କ'ଣ ପ୍ରଶ୍ନ ଉତ୍ତର କରିବା? ତାଙ୍କର କାପାସିଟି ନାଇଁନ, ତା ଚିନ୍ତାଧାରା ନାଇଁନ। ଓଡ଼ିଶାର ଅପମାନ ହେଇଛି, ଓଡ଼ିଆ ଜାତିର ଅପମାନ ହେଇଛି। ତାର ପରିଣାମଟା ସେମାନେ ଭବିଷ୍ୟତ ନିଶ୍ଚୟ ପାଇବେ।
ଆପଣ ଦେଖୁଥିଲେ ବିଜୁ ଜନତା ଦଳର ବିଧାୟକମାନଙ୍କର ପ୍ରତିକ୍ରିୟା। ଆପଣ ସରକାରୀ ଦଳର କହିବା କଥା ଯେ ଆପଣ ଆଲୋଚନା କରିପାରନ୍ତି, କିନ୍ତୁ କୋଶ୍ଚେନ୍ ଆୱାରଟାକୁ କାହିଁକି ବାତିଲ କରିଦେଉଛନ୍ତି? ସେଠି ହୋହାଲ୍ଲା କଲେ, ରାଜ୍ୟବାସୀ ଅନେକ ଅଛନ୍ତି ବିଭିନ୍ନ।
ଆଜ୍ଞା, ଭଲ କଥା, ଆଗେ ମାରିବେ, ତାପରେ ଆଲୋଚନା କରିବେ। ଏ ଯୁଗ ଅଛି ଆଉ ଆଜ୍ଞା, ଯୋଉ କଥା ବିଜୁ ବାବୁ କ'ଣ କୋଉ ଦଳର ସମ୍ପତ୍ତି କି? ବିଜୁ ବାବୁ ଗୋଟେ ଇଣ୍ଟରନ୍ୟାସନାଲ ଫିଗର, ଆପଣମାନେ ଜାଣିଛନ୍ତି। ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ ଦିଆହେଇଛି। ତାଙ୍କୁ ସେ ଭାରତବର୍ଷ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଙ୍ଗମିତ, ଓଡ଼ିଶାର ବିକାଶକୁ, ଓଡ଼ିଶା ମାଟିକୁ, ଓଡ଼ିଆ ଜାତିକୁ ଆଗକୁ ନେବା ତାଙ୍କ ଯେଉଁ ପ୍ରୟାସ, ଆପଣ ଏକ ହୀନ ମାନସିକତାରେ ତାଙ୍କ ନାଁ ଜନ୍ମଦିନରେ ଯେହେତୁ ପଞ୍ଚାୟତରାଜ ଦିବସଟି ପାଳନ ହେଉଥିଲା, ତ ତାକୁ ଆପଣ କାଟିଦେବେ? ତ ଏକୁ ସାରା ଓଡ଼ିଶାବାସୀ ଘୃଣା କରୁଛନ୍ତି ଏବଂ ୟାର ଉଚିତ ଜବାବ ଆଗାମୀ ଦିନରେ ରାଜରାସ୍ତାରେ ସାଧାରଣ ଲୋକମାନେ ଦେବେ।
ଆପଣ ଦେଖୁଥିଲେ ବିଜୁ ଜନତା ଦଳର ବିଧାୟକ ସଞ୍ଜୀବ ମଲ୍ଲିକ ସହିତ ଆମେ କଥା ହେଉଥିଲୁ। ଅନ୍ୟପଟେ ସରକାରୀ ଦଳର ଯେଉଁ ଯୁକ୍ତି ରହିଛି, ଏପଟେ ବିରୋଧୀ ଦଳର ଯୁକ୍ତି, କାରଣ ଗୋଟେ ପଟେ ଏମାନେ କହିବା କଥା ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାଯାଉଥିଲା ସେ ଆପଣ ଦେଖୁଥିବେ ଏଠି ନାରାବାଜି ଚାଲିଛି। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯେଉଁ ବିଧାନସଭା ପରିସରରେ ରହିଛି, କିନ୍ତୁ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏବେ ଦେଖିବାର କଥା, କାରଣ ଆପଣ ଉଭୟ ପକ୍ଷର ଯୁକ୍ତିକୁ ଦେଖିଲେ, ଉଭୟ ସରକାରୀ ଦଳ ଆଉ ବିରୋଧୀ ଦଳ ସେମାନଙ୍କର ଯୁକ୍ତି ଦେଖିଲେ, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଦିନ 12ଟା ପରେ ଗୃହ ସ୍ୱାଭାବିକ ହେବ ନା ଏଇ ପ୍ରସଙ୍ଗକୁ ଧରିକି ପୁଣି ହୋହାଲ୍ଲା ବିଧାନସଭାରେ ଜାରି ରହିବ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ଯୋଉ ଯୁକ୍ତି ରହିଛି, କାରଣ ସରକାରୀ ଦଳଙ୍କର କହିବା କଥା ବିଜୁ ବାବୁଙ୍କ ପ୍ରତି କେହି ବି ଅସମ୍ମାନ କରୁନାହାନ୍ତି, କାରଣ ପ୍ରବାଦ ପୁରୁଷ ବିଜୁ ବାବୁ, ତେଣୁ ତାଙ୍କର ଯୋଉ ସମ୍ମାନ, ତାଙ୍କ ଜନ୍ମ ଜୟନ୍ତୀରେ ଯୋଉ ସରକାର ଯେଭଳି ପଦକ୍ଷେପ ନେବା କଥା, ରାଜ୍ୟସ୍ତରୀୟ ସମାରୋହ କରାଯାଇଥିଲା, ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ବିଜୁ ବାବୁଙ୍କ ପ୍ରତି କେହି ସମ୍ମାନ ହାନି କରାଯାଇନି ବା କୌଣସି ମତେ କରାଯିବନି। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ଏପଟେ ବିରୋଧୀ ଦଳ ଅର୍ଥାତ୍ ବିଜୁ ଜନତା ଦଳ କହିବା କଥା, ତାଙ୍କୁ ଯୋଉ ବରପୁତ୍ରଙ୍କୁ ଯୋଉ ଅପମାନ କରାଯାଇଛି, ଓଡ଼ିଆ ଅସ୍ମିତା କଥା କହୁଥିଲେ ସରକାର, ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏବେ ଯେତେବେଳେ ଆସିଛି, ସମୟ ଆସିଛି, ସେମାନେ କିଭଳି ଏ କଥାକୁ ପ୍ରଶ୍ନ କରୁଛନ୍ତି, ଅର୍ଥାତ୍ ଇଏ ଯୁକ୍ତି ମଧ୍ୟ ରହିଛି ବିରୋଧୀ ଦଳର। ତେଣୁ ଆରି ଭିତରେ ଲଢ଼େଇ ଚାଲିଛି, କାରଣ ଗୋଟେ ପଟେ ବିଜୁବାବୁଙ୍କୁ ନେଇକି ବିଧାନସଭାରେ ଆଜି ଝଡ଼ ଦେଖିବାକୁ ମିଳିଛି, କିନ୍ତୁ ଏ ଝଡ଼ କିଭଳି ଆଗକୁ କେଉଁ ମୋଡ଼ ନେଉଛି ତାକୁ ଦିନ 12ଟା ପରେ ଜଣାପଡ଼ିବ। କାରଣ ଏଇ ଆଭିମୁଖ୍ୟରେ ବିଜେଡି ରହିବ ନା ଅନ୍ୟପଟେ ଭାରତୀୟ ଜନତା ପାର୍ଟି କୌଣସି ଯୋଉ ସରକାରୀ ଦଳ କୌଣସି ଗୋଟେ ନିଷ୍କର୍ଷ ଆସିବ, ଆଲୋଚନା କରିବା ପାଇଁ କୌଣସି ନିଷ୍କର୍ଷ ଆସିବ, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି।
ବିଲକୁଲ, ଇଏ ପ୍ରସଙ୍ଗ ଯେଭଳି ଭାବରେ ସାମ୍ନାକୁ ଆସିଛି ଏବଂ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ଦିନ 12ଟା ଯାଏ ଗୃହକୁ ମୁଲତବୀ କରାଯାଇଛି। ଦିନ 12ଟା ପରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଏବଂ ଅନ୍ୟପଟେ ସରକାର ମଧ୍ୟ କିଭଳି ଭାବରେ ଏହାର ଉତ୍ତର ରଖୁଛନ୍ତି କି ନାହିଁ ଏବଂ ଏହାର ନିଷ୍କର୍ଷ କ'ଣ ସାମ୍ନାକୁ ଆସୁଛି, ତା ଉପରେ ନଜର ରହୁଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।